ଗିନିଜ୍ ବୁକ୍ ଅଫ୍ ରେକର୍ଡସରେ ବିର୍ସା ମୁଣ୍ଡା ଷ୍ଟାଡିୟମ। ରାଉରକେଲାରେ 21,000 ଲୋକ ବସିବା କ୍ଷମତା ବିଶିଷ୍ଟ ନବନିର୍ମିତ ବିର୍ସା ମୁଣ୍ଡା ଆନ୍ତର୍ଜାତିକ hockey stadium Guinness Book of ରେକର୍ଡସରେ ସ୍ଥାନ ପାଇଛି। ଏନେଇ 5ଟି ସଚିବ ବିକେ ପାଣ୍ଡିଆନ ଇନଷ୍ଟାଗ୍ରାମ ପେଜ୍ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଖୁସିକୁ ବାଣ୍ଟିବା ବେଳର ଏକ ଭିଡିଓ ପୋଷ୍ଟ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ 5ଟି ସଚିବ ପହଞ୍ଚି ସିଧାସଳଖ ଏହି ଖୁସି ଖବର ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ଉଲ୍ଲସିତ ହେବା ସହ ରାଜ୍ୟବାସୀଙ୍କୁ ଏଥିପାଇଁ ଶୁଭେଚ୍ଛା ଜଣାଇଛନ୍ତି। 15 ମାସ ମଧ୍ୟରେ ଷ୍ଟାଡିୟମ ନିର୍ମାଣ ହୋଇଥିବାରୁ ଏହା ରାଜ୍ୟ ପାଇଁ ଖୁସିର ବିଷୟ ବୋଲି ମୁଖ୍ୟମନ୍ତ୍ରୀ ପ୍ରତିକ୍ରିୟାରେ କହିଛନ୍ତି। ଗତ 13 ତାରିଖରେ ବିର୍ସା ମୁଣ୍ଡା ଷ୍ଟାଡିୟମରେ ପ୍ରଥମ ଆନ୍ତର୍ଜାତିକ ହକି ମ୍ୟାଚ୍ ଖେଳାଯାଇଥିଲା। ହକି ପୁରୁଷ ବିଶ୍ୱକପ୍ର ଆଜି ଫାଇନାଲ ମ୍ୟାଚ୍। ମୁହାଁମୁହିଁ ହେବେ ବେଲଜିୟମ ଏବଂ ଜର୍ମାନୀ। ସନ୍ଧ୍ୟା 7ଟାରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ମ୍ୟାଚ୍ ଖେଳାଯିବ। ଶୁକ୍ରବାର ସନ୍ଧ୍ୟାରେ କଳିଙ୍ଗ ଷ୍ଟାଡିୟମରେ ଖେଳାଯାଇଥିବା ଦୁଇଟି ସେମିଫାଇନାଲ ମ୍ୟାଚ୍ରୁ ପ୍ରଥମ ମ୍ୟାଚ୍ରେ ଜର୍ମାନୀ 4-3 ଗୋଲରେ ଅଷ୍ଟ୍ରେଲିଆକୁ ଏବଂ ଦ୍ୱିତୀୟ ମ୍ୟାଚ୍ରେ ଗତ ସଂସ୍କରଣର ବିଜେତା ବେଲଜିୟମ 3-2 ଗୋଲରେ ଉପବିଜେତା ନେଦରଲାଣ୍ଡସକୁ ହରାଇ ଫାଇନାଲରେ ପ୍ରବେଶ କରିଥିଲା। ସେପରି ଆଜି ଅଷ୍ଟ୍ରେଲିଆ ଏବଂ ନେଦରଲାଣ୍ଡସ ତୃତୀୟ ଏବଂ ଚତୁର୍ଥ ସ୍ଥାନ ପାଇଁ ପ୍ରତିଦ୍ୱନ୍ଦ୍ୱିତା କରିବେ। ଅପରାହ୍ନ 4ଟା 30 ମିନିଟ୍ରେ ଏହି ମ୍ୟାଚ୍ ଖେଳାଯିବ। ଫାଇନାଲ ମ୍ୟାଚ୍ କଡ଼ା ଟକ୍କର ହେବା କୁହାଯାଉଛି। ଗତଥରର ଚାମ୍ପିୟନ ଏଥର ପୁଣି ଥରେ ଫାଇନାଲରେ ପ୍ରବେଶ କରିଛି, ତେଣୁ ପୁଣି ଥରେ ଚାମ୍ପିୟନ ହେବାକୁ ଚେଷ୍ଟା କରିବ ଦଳ। ସେହିଭଳି ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ ହରାଇ ଜର୍ମାନୀ ଫାଇନାଲରେ ପ୍ରବେଶ କରିଥିବାରୁ ଦଳର ମନୋବଳ ଦୃଢ଼ ରହିଛି। ବେଲଜିୟମକୁ ହରାଇ ଦଳ ଚାମ୍ପିୟନ ହେବାକୁ ଚେଷ୍ଟା କରିବ। ସେପଟେ ମ୍ୟାଚ୍କୁ ନେଇ ଲୋକଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ବିର୍ସା ମୁଣ୍ଡା ଅନ୍ତର୍ଜାତୀୟ ହକି ଷ୍ଟାଡିୟମରେ ଶେଷ ମ୍ୟାଚ୍ରେ କମାଲ କଲା ଭାରତ। ଶନିବାର ଖେଳାଯାଇଥିଲା ପୋଜିସନିଂ ମୁକାବିଲା। ଏହି ମୁକାବିଲାରେ ଦକ୍ଷିଣ ଆଫ୍ରିକାକୁ 5-2 ଗୋଲରେ ପରାସ୍ତ କରି ଦମଦାର ବିଜୟ ହାସଲ କରିଛି ଭାରତୀୟ ହକି ଟିମ୍। ପ୍ରଥମ ତିନୋଟି କ୍ୱାର୍ଟରରେ ଭାରତ 3-0 ଗୋଲରେ ଆଗୁଆ ରହି ପୁରା ଚାପ ସୃଷ୍ଟି କରିଥିଲା। ଚତୁର୍ଥ କ୍ୱାର୍ଟରରେ ଭାରତ ଆଉ ଏକ ଗୋଲ ସ୍କୋର କରି 4-0ରେ ଆଗୁଆ ଥିଲା। ତେବେ ଏହି ସମୟରେ ଦକ୍ଷିଣ ଆଫ୍ରିକା ଟିମ୍ ଦୁଇଟି ଗୋଲ କରି ମ୍ୟାଚ୍କୁ 4-2 ସ୍ତରକୁ ଆଣିଥିଲା। ଜବାବରେ ଭାରତ ପକ୍ଷରୁ ଆଉ ଏକ ଗୋଲ ସ୍କୋର କରି ଆକାଶଦୀପ ସିଂ ଗୋଲ ବ୍ୟବଧାନକୁ 5-2କୁ ଆଣି ଭାରତକୁ ଦମଦାର ବିଜୟ ଦେଇଥିଲେ। ଆକର୍ଷଣୀୟ ଫିଲ୍ଡ ଗୋଲ ସ୍କୋର କରିଥିବା ଅଭିଜିତ ହୋଇଥିଲେ ପ୍ଲେୟାର ଅଫ୍ the match. ମ୍ୟାଚ୍ର ପ୍ରଥମ କ୍ୱାର୍ଟରରେ ଭାରତ ଅଭିଷେକ 4 ମିନିଟ୍ରେ ଫିଲ୍ଡ ଗୋଲ କରି ଦଳକୁ 1-0ରେ ଲିଡ୍ ନେଇଥିଲା। ଏହାପରେ ହରମନପ୍ରୀତ 11ତମ ମିନିଟ୍ରେ ଗୋଲ ସ୍କୋର କରି ଭାରତକୁ 2-0ରେ ଆଗୁଆ କରିଥିଲେ। 44 ମିନିଟ୍ରେ ଶମଶେର ସିଂ ଗୋଲ ସ୍କୋର କରି ଦଳକୁ 3-0ରେ ଆଗୁଆ କରିଥିଲେ। 49ତମ ମିନିଟ୍ରେ ଆକାଶଦୀପ ସିଂ ଚତୁର୍ଥ ଗୋଲ ସ୍କୋର କରି ଦଳକୁ 4-0ରେ ଆଗୁଆ କରିଥିଲେ। 58ତମ ମିନିଟ୍ରେ ସୁରଜିତ ସିଂଙ୍କ ଗୋଲ ବଳରେ ଭାରତ ପଞ୍ଚମ ଗୋଲ କରିଥିଲା। ଚତୁର୍ଥ କ୍ୱାର୍ଟରରେ ଦକ୍ଷିଣ ଆଫ୍ରିକା ଦୁଇଟି ଗୋଲ ସ୍କୋର କରିଥିଲେ ମଧ୍ୟ 5-2ରେ ମ୍ୟାଚ୍ ଜିତିଥିଲା ଭାରତ। ଭାରତର ଟାର୍ଗେଟରେ ଚୀନ। ଏବେ ଆଉ ପାକିସ୍ତାନ ନୁହେଁ, ଚୀନ ଶକ୍ତି ଏବଂ କାର୍ଯ୍ୟକଳାପକୁ ଲକ୍ଷ୍ୟ କରି ଭାରତ ତାର ପରମାଣୁ କାର୍ଯ୍ୟକ୍ରମ ଚାଲୁ ରଖିଛି। ଫେଡେରେସନ ଅଫ୍ ଆମେରିକାନ ସାଇଣ୍ଟିଷ୍ଟ ପକ୍ଷରୁ ଏଭଳି ଏକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଆମେରିକୀୟ ସଂସ୍ଥା ପକ୍ଷରୁ 2022 ବର୍ଷକୁ ନେଇ ଜାରି ରିପୋର୍ଟରେ ଏମିତି ତଥ୍ୟ ସ୍ଥାନ ପାଇଛି। ଫାସ୍ ବା Federation of American Scientist report କରିଛି କି ବର୍ତ୍ତମାନ ଭାରତ ଏହାର ପାରମ୍ପରିକ ପରମାଣୁ ଯୁଦ୍ଧାସ୍ତ୍ର ବଦଳାଇବାକୁ ଚାରୋଟି ନୂଆ ଆଧୁନିକ ପରମାଣୁ ଅସ୍ତ୍ର ପ୍ରସ୍ତୁତ କରୁଛି। ଏହି ଅସ୍ତ୍ରଗୁଡ଼ିକ ପରମାଣୁ ଶକ୍ତି ସମ୍ପନ୍ନ ଏୟାରକ୍ରାଫ୍ଟ, ସ୍ଥଳପଥରେ ପରିବହନ ହେଉଥିବା ଅସ୍ତ୍ର ଏବଂ ଜଳଜାହାଜରୁ ନିକ୍ଷେପ କରାଯାଇପାରୁଥିବା ମିସାଇଲ ରହିଛି। ଭାରତ ବର୍ତ୍ତମାନ 8 ପ୍ରକାରର ପରମାଣୁ ଯୁଦ୍ଧାସ୍ତ୍ର ପ୍ରସ୍ତୁତ କରୁଛି। ଏହା ମଧ୍ୟରେ ରହିଛି ଦୁଇଟି ଏୟାରକ୍ରାଫ୍ଟ, ଚାରୋଟି ସ୍ଥଳଭାଗରୁ ନିକ୍ଷେପ କରାଯାଇପାରୁଥିବା ପରମାଣୁ ଯୁଦ୍ଧାସ୍ତ୍ର ଏବଂ ବାକି ଦୁଇଟି ବୁଡ଼ାଜାହାଜରୁ ନିକ୍ଷେପ କରାଯାଇପାରୁଥିବା ପରମାଣୁ ଯୁଦ୍ଧାସ୍ତ୍ର। ସେଥିରୁ ପ୍ରାୟ ଚାରୋଟି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ଫାଷ୍ଟ ରିପୋର୍ଟରେ ସ୍ପଷ୍ଟ କରିଛି। ଏହା ଅତି ଶୀଘ୍ର ବ୍ୟବହାର ଯୋଗ୍ୟ ହୋଇପାରିବ। ଅର୍ଥାତ୍ ବେଜିଂ ଏବେ ଭାରତର ବାଲାଷ୍ଟିକ୍ ମିସାଇଲ ଟାର୍ଗେଟ ରେଞ୍ଜ ଭିତରେ। ହିସାବ ଅନୁସାରେ ଭାରତ ପ୍ରାୟ 700 କେଜି ଓଜନର ପରମାଣୁ ଯୁଦ୍ଧାସ୍ତ୍ର ପ୍ରସ୍ତୁତ କରୁଥିବା ରିପୋର୍ଟରେ କୁହାଯାଇଛି। ଏଥିରେ 150 କେଜି ଅଧିକ କିମ୍ବା କମ୍ ହୋଇପାରେ। ତେବେ ବର୍ତ୍ତମାନ ସୁଦ୍ଧା ଭାରତର ସମସ୍ତ ଯୁଦ୍ଧାସ୍ତ୍ର ପରମାଣୁ ଯୁଦ୍ଧାସ୍ତ୍ରରେ ପରିଣତ ହୋଇନଥିବା ଆମେରିକାର ରିପୋର୍ଟରେ କୁହାଯାଇଛି। ଏହି ରିପୋର୍ଟ ଦାବି କରିଛି ଯେ ଭାରତ ବର୍ତ୍ତମାନ ସୁଦ୍ଧା 160ଟି ପରମାଣୁ ଯୁଦ୍ଧାସ୍ତ୍ର ଗଚ୍ଛିତ କରିଛି। ଆଗକୁ ଏହି ସଂଖ୍ୟା ଅଧିକ ବଢ଼ିବ। ଏହି କ୍ରମରେ ପାକିସ୍ତାନ ନିକଟରେ 165, ଚୀନ ପାଖରେ 350, ଆମେରିକା ପାଖରେ 5428 ଏବଂ ରୁଷିଆ ପାଖରେ 5977ଟି ପରମାଣୁ ଅସ୍ତ୍ର ରହିଛି। ଭାବା ଆଟମିକ୍ ରିସର୍ଚ୍ଚ ସେଣ୍ଟରରେ ଧ୍ରୁବ ମିସାଇଲରେ ପ୍ଲୁଟୋନିୟମକୁ ବ୍ୟବହାର କରି ପ୍ରସ୍ତୁତ କରାଯାଉଥିବା ରିପୋର୍ଟରେ ଦାବି କରାଯାଇଛି। ଭବିଷ୍ୟତରେ ଚୀନ ସହିତ ସମ୍ପର୍କକୁ ନଜରରେ ରଖି ଭାରତ ଏହାକୁ ପ୍ରସ୍ତୁତ କରୁଛି। ଭାରତର ଏକ ପରମାଣୁ ଶକ୍ତି ସମ୍ପନ୍ନ ବୁଡ଼ାଜାହାଜ ଆଇଏନ୍ଏସ୍ ବର୍ଷା ବିଶାଖାପାଟଣାଠାରୁ 50 କିଲୋମିଟର ଦୂର ରାମବିଲି ଗାଁରେ ତିଆରି ଚାଲିଥିବା ରିପୋର୍ଟ ଦାବି କରିଛି। ତେଣୁ ଆଗକୁ ପାକିସ୍ତାନ ନୁହେଁ, ଚୀନକୁ ଟାର୍ଗେଟ କରି ଭାରତ ଏହାର ପରମାଣୁ ଶକ୍ତି ବୃଦ୍ଧି କରୁଥିବା ଆମେରିକାର ଫାଷ୍ଟ ରିପୋର୍ଟରେ ଦାବି କରିଛି। ବର୍ଷାରେ ଉବୁଟୁବୁ ନ୍ୟୁଜିଲାଣ୍ଡର ଅକଲାଣ୍ଡ ସହର। ମାତ୍ର 15 ଘଣ୍ଟା ବର୍ଷାରେ କାଟିଲା ପୁରା ଗ୍ରୀଷ୍ମ ଋତୁର ରେକର୍ଡ। ପୁରା ଗ୍ରୀଷ୍ମ ଋତୁଠାରୁ 15 ଘଣ୍ଟାରେ ହୋଇଛି 75% ଅଧିକ ବର୍ଷା। ଆପଣ ଦେଖୁଥିବା ଏ ଦୃଶ୍ୟ ହେଉଛି ଅକଲାଣ୍ଡ ସହରର। ପୁରା ସହର ଜଳମଗ୍ନ ହୋଇଛି। ରାସ୍ତାରେ ଚାଲୁଥିବା ବସ୍ରେ ମଧ୍ୟ ପାଣି ପଶିଛି। ରାସ୍ତା ମଝିରେ କାର ଅଟକି ରହିଛି ଏବଂ ଜଳାଶୟ ହୋଇଛି ବିମାନବନ୍ଦର।
ବର୍ଷାର ପରିମାଣ ଏତେ ଯେ ଲୋକେ ବସ୍ରୁ ମଧ୍ୟ ବାହାରକୁ ବାହାରି ପାରୁନାହାନ୍ତି। ରାସ୍ତା ଉପରେ 5ରୁ 6 ଫୁଟର ପାଣି ଚାଲୁଛି। ଫଳରେ ଗମନାଗମନ ପୁରାପୁରି ଠପ୍ ହୋଇଛି। ବିମାନ ବନ୍ଦରର ଦୃଶ୍ୟ ଦେଖିଲେ ଲାଗୁଛି ଯେ ଏହା ବିମାନ ବନ୍ଦର ନୁହେଁ, କୌଣସି ଜଳାଶୟ। ଟିକେଟ୍ କାଉଣ୍ଟର ଏବଂ ବିମାନ ବନ୍ଦର ବାହାରେ 3ରୁ 4 ଫୁଟ ଉଚ୍ଚ ପାଣି ଜମି ରହିଛି। ଫଳରେ ବିମାନ ଯାତ୍ରା ବାଧାପ୍ରାପ୍ତ ହୋଇଛି। ପରିସ୍ଥିତି ଏମିତି ହୋଇଛି ଯେ ସରକାର ରାଜ୍ୟ ଜରୁରୀ ପରିସ୍ଥିତି ଘୋଷଣା କରିଛନ୍ତି। ଖାଲି ଅକଲାଣ୍ଡ ସହର ନୁହେଁ, ଏହାର ଆଖପାଖ ଅଞ୍ଚଳରେ ମଧ୍ୟ ବର୍ଷାର ପ୍ରଭାବ ଏଭଳି ଦେଖିବାକୁ ମିଳିଛି। ଲଗାତାର 15 ଘଣ୍ଟା ବର୍ଷା ହେବା ଫଳରେ ସହରରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ସରକାରଙ୍କ ସୂଚନା ଅନୁସାରେ ପୁରା ଗ୍ରୀଷ୍ମ ଋତୁରେ ଯେତିକି ବର୍ଷା ହୁଏ, ମାତ୍ର 15 ଘଣ୍ଟାରେ ତାଠାରୁ 75% ଅଧିକ ବର୍ଷା ହୋଇଛି। ଆଜି ଖେଳାଯିବ ଆଇସିସିର ଅଣ୍ଡର 19 ମହିଳା ବିଶ୍ୱକପ୍ କ୍ରିକେଟର ଫାଇନାଲ ମ୍ୟାଚ୍। ଟାଇଟଲ ଟକ୍କରରେ ମୁହାଁମୁହିଁ ହେବେ ଭାରତ ଇଂଲଣ୍ଡ। ଅଣ୍ଡର 19 ମହିଳା ବିଶ୍ୱକପ୍ କ୍ରିକେଟରେ ପ୍ରଥମ ଥର ପାଇଁ ଦୁଇ ଦଳ ଫାଇନାଲରେ ସାମ୍ନାସାମ୍ନି ହେବେ। ସେମିଫାଇନାଲରେ ଶକ୍ତିଶାଳୀ ନ୍ୟୁଜିଲାଣ୍ଡକୁ ମାତ୍ ଦେଇ ଫାଇନାଲକୁ ଆସିଛି ଭାରତୀୟ ମହିଳା ଟିମ୍। ସେପଟେ ଅଷ୍ଟ୍ରେଲିଆକୁ ଧୂଳି ଚଟେଇ ଇଂଲଣ୍ଡ ଟିମ୍ ଫାଇନାଲ ଟିକେଟ୍ ହାତେଇଛି। ଆଜି ସୁପର ସଣ୍ଡେରେ ଦେଖିବାକୁ ମିଳିବ ଆଉ ଏକ ସୁପର ଫାଇଟ୍। ପୁରା ବିଶ୍ୱକପ୍ରେ ଭାରତୀୟ ମହିଳା ଟିମ୍ ଶକ୍ତିଶାଳୀ ପ୍ରଦର୍ଶନ କରିଆସିଛି। କ୍ୟାପ୍ଟେନ୍ ସେଫାଲି ବର୍ମାଙ୍କ ଦଳରେ ଓପନର ଶ୍ୱେତା ସେରାୱତଙ୍କ ଉପରେ ଇଂଲଣ୍ଡର ନଜର ରହିବ। ତେବେ ଇଂଲଣ୍ଡ ବିପକ୍ଷ ଫାଇନାଲରେ ଭଲ ପ୍ରଦର୍ଶନ କରିବା ନେଇ ସେ ପୁରା ଆଶାବାଦୀ ବୋଲି ସୂଚନା ଦେଇଛନ୍ତି। ବଦଳିଲା ରାଷ୍ଟ୍ରପତି ଭବନ ପରିସରରେ ଥିବା ମୋଗଲ ଗାର୍ଡେନର ନାଁ। ସାଇନ୍ ବୋର୍ଡରେ ଲେଖା ହୋଇଥିବା ମୋଗଲ ଗାର୍ଡେନକୁ ବୁଲଡୋଜର ସହାୟତାରେ ହଟାଇ ଦିଆଯାଇଛି। ଆଜାଦୀ କା ଅମୃତ ମହୋତ୍ସବ ଚାଲିଥିବା ବେଳେ ରାଷ୍ଟ୍ରପତି ଭବନ ତରଫରୁ ଏଭଳି ନିଷ୍ପତ୍ତି ହୋଇଛି। ଆଜିଠାରୁ ମୋଗଲ ଗାର୍ଡେନ ହୋଇଛି ଅମୃତ ଉଦ୍ୟାନ। 15 ଏକର ବିଶିଷ୍ଟ ଅମୃତ ଉଦ୍ୟାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହେବାକୁ ଥିବାବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସେଥିରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ। ଫେବୃଆରୀରୁ ମାର୍ଚ୍ଚ ମଧ୍ୟରେ ଉଦ୍ୟାନ ଉତ୍ସବ ହେଲେ ରାଷ୍ଟ୍ରପତି ଭବନ ପରିସରରେ ଥିବା ଉଦ୍ୟାନ ସାଧାରଣ ଲୋକଙ୍କ ପାଇଁ ଖୋଲାଯାଇଥାଏ। କିନ୍ତୁ ଏବେ ଉଦ୍ୟାନ ଫେବୃଆରୀରୁ ଅଗଷ୍ଟ ଯାଏଁ ଖୋଲା ରହିବ। ପୋଲିସକୁ ସଫଳତା। ଜଙ୍ଗଲରେ ଦନ୍ତା ହାତୀକୁ ହତ୍ୟା କରି ଦାନ୍ତ କାଟି ନେଇଥିବା ଶିକାରୀ ଗିରଫ। ଗତ 21 ତାରିଖରେ ମୟୂରଭଞ୍ଜ ଜିଲ୍ଲା ତାଳବନ୍ଧ ରେଞ୍ଜରୁ ହାତୀ ମୃତଦେହ ଠାବ ଘଟଣାର ତଦନ୍ତ କରୁଥିବା ବିଶୋଇ ଥାନା ପୋଲିସ 7 ଜଣ ଶିକାରୀଙ୍କୁ ଗିରଫ କରିଛି। ଏହି ଶିକାରୀମାନେ ଦନ୍ତାକୁ ମାରି ହାତୀ ଦାନ୍ତ କାଟି ନେଇଥିଲେ। ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଶିକାରୀଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ ହାତୀ ଦାନ୍ତ ଜବତ କରିଛି। ହାତୀ ଦାନ୍ତକୁ ସେମାନେ ପାଳ ଗଦରେ ଲୁଚାଇ ରଖିଥିଲେ। ଏହାକୁ ପରବର୍ତ୍ତୀ ସମୟରେ ବିକ୍ରି ପାଇଁ ଯୋଜନା ରଖିଥିଲେ। ଜବତ ହାତୀ ଦାନ୍ତକୁ ଉତ୍ତର ଶିମିଳିପାଳ ବନ୍ୟପ୍ରାଣୀ ବନଖଣ୍ଡକୁ ହସ୍ତାନ୍ତର କରିବା ସହ ଅଧିକ ତଦନ୍ତ ଚଳାଇଛି ପୋଲିସ। ବିଆରଏସ୍ରେ ଦୁଇ ହେଭିୱେଟ୍ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ ଏବଂ ପୂର୍ବତନ ସାଂସଦ ଜୟରାମ ପାଙ୍ଗି ସାମିଲ ହେବା ପରେ ଏବେ ଓଡ଼ିଶାରେ କିଏ ଦଳର ନେତୃତ୍ୱ ନେବ, ଗିରିଧର ନା ଜୟରାମ ନା ଆଉ କିଏ, ଏନେଇ ରାଜନୈତିକ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଛି। ଜୟରାମ ପାଙ୍ଗି କହିଛନ୍ତି କି 2024ରେ ବିଆରଏସ୍ ସମସ୍ତ 147 ବିଧାନସଭା ଏବଂ 21 ଲୋକସଭାରେ ଲଢ଼ିବ ଏବଂ ଓଡ଼ିଶା ପାଇଁ ଖୋଜା ଚାଲିଛି ଚେହେରା। 2024 ସାଧାରଣ ନିର୍ବାଚନ ପୂର୍ବରୁ ଭାରତ ରାଷ୍ଟ୍ର ସମିତି ବିଆରଏସ୍ରେ ସାମିଲ ହୋଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ, ପୂର୍ବତନ ସାଂସଦ ଜୟରାମ ପାଙ୍ଗି, ଶିଶିର ଗମାଙ୍ଗଙ୍କ ସହ ଶତାଧିକ ନେତା। ଏହା ସହିତ ଅକ୍ଷୟ କୁମାରଙ୍କ ସହ ଅନେକ ଚାଷୀ ନେତା ଏବଂ ସୂଚନା ଅଧିକାର କର୍ମୀଙ୍କୁ ବି ନିଜ ଦଳକୁ ନେଇଛନ୍ତି କେସିଆର୍। ଭୁବନେଶ୍ୱରରୁ ସ୍ୱତନ୍ତ୍ର ବିମାନରେ ହାଇଦ୍ରାବାଦରେ ପହଞ୍ଚିବା ପରେ ଗ୍ରାଣ୍ଡ କାର୍ଯ୍ୟକ୍ରମରେ ଏହି ନେତାମାନେ ଯୋଗ ଦେଇଥିଲେ। ଆଗକୁ ବି ଦଳରେ ଅନେକ ହେଭିୱେଟ୍ ସାମିଲ ହେବା ନେଇ ଚର୍ଚ୍ଚା ହେଉଛି। ବିଭିନ୍ନ ଦଳର କୌଣସି ନେତାଙ୍କ ଉପରେ ଦଳର ନଜର ରହିଛି। ଏପରିକି ତାଲିକାରେ ବିଜେଡି ନେତା ତଥା ପୂର୍ବତନ ଦେବାଶିଷ ନାୟକଙ୍କ ନାଁ ଥିବା ମଧ୍ୟ ଚର୍ଚ୍ଚା ହେଉଛି। ଏହାକୁ ସେ କିନ୍ତୁ ଖଣ୍ଡନ କରିଛନ୍ତି। ସେପଟେ ବିଆରଏସ୍କୁ ନେଇ ବିଜେଡି କହିଛି କି ଯେଉଁ ନେତା ସାମିଲ ହୋଇଛନ୍ତି ସେମାନେ ସମସ୍ତେ ବିଜେପିର, ତେଣୁ ବିଜେପି ଭୋଟ କଟିବ, ବିଜେଡି ଭୋଟ ବ୍ୟାଙ୍କରେ କିଛି ପ୍ରଭାବ ପଡ଼ିବନି। ଅନ୍ୟପଟେ କଂଗ୍ରେସ ଏବଂ ବିଜେପିର କହିବା କଥା କି କେସିଆରଙ୍କ ଜାତୀୟ ଦଳ କୌଣସି ପ୍ରଭାବ ପକାଇବ ନାହିଁ। ତେବେ ରାଜନୀତି ସମୀକ୍ଷକଙ୍କ ମତ, ଦକ୍ଷିଣ ଏବଂ ଉତ୍ତର ଓଡ଼ିଶାର 25ଟି ନିର୍ବାଚନ ମଣ୍ଡଳୀରେ ଫୋକସ୍ କରିବ ଦଳ, କାରଣ ଏହା ଟାର୍ଗେଟ ହେଉଛି ତେଲୁଗୁ ଭାଷାଭାଷୀ ଏବଂ ଚାଷୀ ଭୋଟର। ସେହିପରି ତେଲେଙ୍ଗାନା ମଡେଲ ଓଡ଼ିଶାରେ ଲାଗୁ କରିବାକୁ ବିଆରଏସ୍ ଯୋଜନା କରୁଛି। ଓଡ଼ିଶା ଚାଷୀଙ୍କ ଉପରେ ଭାରତ ରାଷ୍ଟ୍ର ସମିତି ବା ବିଆରଏସ୍ର ନଜର। ଚାଷୀଙ୍କୁ ପ୍ରଲୋଭିତ କରିବା ପାଇଁ ଓଡ଼ିଶାରେ ବିଆରଏସ୍ ମଧ୍ୟ ଯୋଜନା ଘୋଷଣା କରିବାକୁ ପଛାଇବ ନାହିଁ। 2018-19ରେ କୃଷକମାନଙ୍କ ପାଇଁ ତେଲେଙ୍ଗାନା ରାଜ୍ୟ ସରକାର ଆରମ୍ଭ କରିଥିଲେ ରୈତୁ ବନ୍ଧୁ ଯୋଜନା। ଏ ହେଉଛି ରାଜ୍ୟର ଚାଷୀଙ୍କ ପାଇଁ ପ୍ରଥମ କ୍ୟାସ୍ ଟ୍ରାନ୍ସଫର ଯୋଜନା। ରୈତୁ ବନ୍ଧୁର ଅର୍ଥ ହେଉଛି କୃଷକଙ୍କ ବନ୍ଧୁ। ଯୋଜନାର ଦୁଇଟି ଲକ୍ଷ୍ୟ ରହିଛି। ପ୍ରଥମତଃ ଏହା କୃଷକମାନଙ୍କୁ ସେମାନଙ୍କ ପ୍ରାରମ୍ଭିକ ନିବେଶ ଆବଶ୍ୟକତା ପାଇଁ ଠିକ୍ ସମୟରେ ନଗଦ ପୁରସ୍କାର ଦେବା ଏବଂ ଦ୍ୱିତୀୟତଃ ଏହା ନିଶ୍ଚିତ କରିବା ଯେ ଚାଷୀମାନେ ଋଣ ଯନ୍ତାରେ ଫସିବେ ନାହିଁ। ପ୍ରତ୍ୟେକ ଋତୁରେ ମଞ୍ଜି, ସାର, କୀଟନାଶକ, ଶ୍ରମିକ ଏବଂ ଅନ୍ୟାନ୍ୟ ଇନପୁଟ୍ କିଣିବା ପାଇଁ ପ୍ରତ୍ୟେକ କୃଷକଙ୍କୁ ଏକର ପିଛା 5000 ଟଙ୍କା ଦିଆଯାଇଥାଏ। 2018-19 ପାଇଁ ଏହି ଯୋଜନାର ସାମଗ୍ରିକ ବଜେଟ୍ ଥିଲା 120 ବିଲିୟନ। ପ୍ରତିବର୍ଷ ସଂକ୍ରାନ୍ତି ସୁଦ୍ଧା ରୟତୁ ବନ୍ଧୁ ଅର୍ଥ କୃଷକଙ୍କ ଆକାଉଣ୍ଟରେ ଜମା କରାଯାଏ।